ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ପାର୍କ ଏକାଡେମୀ ଓଡ଼ିଶାକୁ। ଆଜି ହେଉଛି ସରଳ ସହସମୀକରଣର ଫିଫ୍ଥ ଲେକ୍ଚର ବା ପଞ୍ଚମ ଲେକ୍ଚର। ସୋ ଆମେ ପୂର୍ବ ଲେକ୍ଚରରେ ବା ଚତୁର୍ଥ ଲେକ୍ଚରରେ ବହୁତ ସାରା ଜିନିଷ ବିଷୟରେ ପଢ଼ିଥିଲୁ। ଆମେ ପ୍ରଥମେ ପଢ଼ିଥିଲୁ କି କେମିତି ଲେଖଚିତ୍ର ଅଙ୍କନ କରିବା ଦୁଇଟା ସହସମୀକରଣର। ତାପରେ ଆମେ ଦେଖିଥିଲୁ ଲେଖଚିତ୍ରରୁ କେମିତି ସମାଧାନ କରିବା। ତାପରେ ବିଭିନ୍ନ ସମାଧାନର ସର୍ତ୍ତ ବିଷୟରେ ଆମେ ପଢ଼ିଥିଲୁ, ଯେଉଁଥିରେ କି ପ୍ରଥମ ସର୍ତ୍ତଟା ରହିଥିଲା କି ଯେତେବେଳେ a1 by a2 not equals to b1 by b2 ଥିବ, ସେତେବେଳେ ଆମେ କହିବା ଅନନ୍ୟ ସମାଧାନ ବା ଗୋଟିଏ ମାତ୍ର ସମାଧାନ। ଯେତେବେଳେ a1 by a2 equals to b1 by b2 equals to c1 by c2 ଥିବ, ସେତେବେଳେ ଆମେ କହିବା କି ଅସଂଖ୍ୟ ସମାଧାନ ବା ସଙ୍ଗତ ଓ ନିର୍ଭରଶୀଳ। ସେମିତି ଯେତେବେଳେ a1 by a2 equals to b1 by b2 ଥିବ ଆଉ not equals to c1 by c2 ଥିବ, ଆମେ କହିବା ସମାନ୍ତର ବା ସମାଧାନ ସମ୍ଭବ ନାହିଁ। ଏଇସବୁ ଜିନିଷ ବିଷୟରେ ଆମେ ପୂର୍ବ ଲେକ୍ଚରରେ ପଢ଼ି ସାରିଥିଲୁ। ଆଉ ଆଜିର ଲେକ୍ଚରରେ ମୁଁ କିଛି ଆଗରୁ ତମମାନଙ୍କୁ ମାନେ ଆଗରୁ କିଛି ସାରଣୀଟା ଲେଖିକି ଆସିଛି, ତ ଟାଇମ୍ଟା ସେଭ୍ ପାଇଁ, ସେ ଯେଉଁ ଟାଇମ୍ଟା ସେଭ୍ କରିଛି ସେତିକିରେ ମୁଁ କିଛି ମାନେ କହିବାକୁ ଚାହୁଁଛି। ସେଇଟା ହେଉଛି କି ଭିଡ଼ିଓରେ ସମଟାଇମ୍ ବ୍ଲର୍ ଆସେ। I Hope ସେଇଟା ତୁମେ ମ୍ୟାନେଜ୍ କରୁଥିବ। ଲାଷ୍ଟ ଲେକ୍ଚରରେ ବା ଚତୁର୍ଥ ଲେକ୍ଚରରେ ମୁଁ ଯେତେବେଳେ ଉଦାହରଣ 1ଟା ପଢ଼ଉଥିଲି, ସେତେବେଳେ ବହୁତ ବଡ଼ ଗୋଟେ ମାନେ ପୁରା ଉଦାହରଣ 1 ଷ୍ଟାର୍ଟିଂରୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ ବ୍ଲର୍ ଆସିଯାଇଥିଲା। ତ ମୁଁ ଗୋଟେ ସର୍ଟ ଭିଡ଼ିଓ ପକେଇଥିଲି, ତମମାନଙ୍କୁ କହିଥିଲି କି ଯଦି ତମମାନେ ସେଇଟା ବୁଝିପାରୁନ ଭିଡ଼ିଓ ଦେଖିକି, ସେତେବେଳେ ମୋତେ କମେଣ୍ଟ କର। ତ ଏବେ ପର୍ଯ୍ୟନ୍ତ କି ସେମିତି କିଛି କମେଣ୍ଟ ଆସିନି। ତ ମୁଁ କହିଲି ଯଦି ବୁଝିପାରୁନ ଦେନ୍ ଶୁଣିକି ଟ୍ରାଏ କର ବୁଝିବାକୁ, ଲେଖିବାକୁ ଆଉ ବୁକ୍ରୁ ଦେଖିକି ବୁଝିବାକୁ। ଯଦି ଷ୍ଟିଲ୍ ବୁଝିପାରୁନ ଦେନ୍ ମୋତେ କହିଲେ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ବନେଇଦେବି। ବଟ୍ ଏବେ ପର୍ଯ୍ୟନ୍ତ କିଛି କମେଣ୍ଟ ଆସିନି ସେ ରିଲେଟେଡ଼। ବଟ୍ ଷ୍ଟିଲ୍ ମୋ ମନରୁ ଏମିତି ଆସିଛି କି ମୋତେ ନିଜକୁ ସେଇଠି ଗୋଟେ ଭିଡ଼ିଓ ବନେଇଦେବା କଥା, ମାନେ ବନେଇଦେବା ଉଚିତ। ତ ସେଥିପାଇଁ ଏଇ ଭିଡ଼ିଓ ଅପଲୋଡ଼ ହେବାର ପରେ ସେଇ ଭିଡ଼ିଓଟା ବି ମଧ୍ୟ ଅପଲୋଡ଼ ହେଇଯିବ, ଯେଉଁଥିରେ କି ମୁଁ ଉଦାହରଣ 1ଟା ଭଲସେ ବୁଝାଉଥିବି। ହେଲା, ଆଉ ରହିଲା ବହୁତ ସାରା ପିଲାମାନେ କହୁଥିଲେ ସାଉଣ୍ଡ କ୍ୱାଲିଟି। ଏହି ଭିଡ଼ିଓର ମୋତେ ଲାଗୁଛି କି ଏଇ ଭିଡ଼ିଓର ସାଉଣ୍ଡ କ୍ୱାଲିଟି ଠିକ୍ ଅଛି। ଆକୁ ମୁଁ ଆହୁରି ଇନ୍ ଫ୍ୟୁଚରରେ, ଇନ୍ ଫ୍ୟୁଚର୍ ମିନ୍ସ ଲଗଭଗ ଆରାଉଣ୍ଡ 5 ଟୁ 6 ଡେଜ୍ ଭିତରେ ମୁଁ ଆର ସାଉଣ୍ଡ କ୍ୱାଲିଟି ଭଲ କରିଦେବି। ଭିଡ଼ିଓର, ସବୁ ଭିଡ଼ିଓର ସାଉଣ୍ଡ କ୍ୱାଲିଟି ଭଲ ହେଇଯିବ, ଯେହେତୁ ମୁଁ ଗୋଟେ ମାଇକ୍ ଅର୍ଡ଼ର କରିଛି। ବଟ୍ ରହିଲା ମୁଁ ଯଦି ଆପଣମାନେ ଜାଣିନାହାନ୍ତି, ଏହି ଚ୍ୟାନେଲରେ ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ, ଯାହାକି ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣ, ଆର ବି ମଧ୍ୟ ପ୍ରଥମ ଲେକ୍ଚର ଅପଲୋଡ଼ ହେଇସାରିଛି। ତ ସେ ଭିଡ଼ିଓର ସାଉଣ୍ଡ ଲିଟରାଲି ବହୁତ କମ୍ ଅଛି। ତ ମୋର ପ୍ଲାନ୍ ଅଛି କି ସେ ଭିଡ଼ିଓଟାକୁ ହଟେଇ ଦେବି ୟୁଟ୍ୟୁବରୁ, ମୁଁ ଆଉ ଥରେ ଭଲସେ ଭଲ ସାଉଣ୍ଡରେ କରିକି ଭିଡ଼ିଓସଟାକୁ ଅପଲୋଡ଼ କରିବି, ଓନ୍ଲି ସେଇ ଭିଡ଼ିଓଟା। ଆଉ ମ୍ୟାଥମେଟିକ୍ସ କିଛି ଡିଲିଟ୍ କରିବାର ନାହିଁ, ଯାହା ଅଛି ଅଛି। ଆଉ ଫ୍ୟୁଚରରେ ଆର ଅଟୋମେଟିକାଲି ଆର ଭଏସ୍ର ଇମ୍ପ୍ରୁଭ୍ ମୁଁ କରିଦେବି, ଯେହେତୁ ମାଇକ୍ ଅର୍ଡ଼ର ମୁଁ କରିସାରିଛି। ତ ଚାଲ ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ମୁଁ ଆଗରୁ କିଛି ଲେଖିଦେଇଛି, ମାନେ ସେଇଟା ବି ସେମ୍ ଜିନିଷ ଆମେ ଯାହା ପଢ଼ି ସାରିଥିଲୁ ପୂର୍ବ ଲେକ୍ଚରରେ, ତାର ହିଁ ଅଛି ଏଇ ସାରଣୀଟା। ମୁଁ ଜଷ୍ଟ ସେଇଟା କରିବାର ରିଜନ୍ ହେଉଛି, ଯଦି ତୁମକୁ ସ୍କୁଲରେ ଯଦି କେହି ଟିଚର୍ ପଚାରିଦେଲେ ଏଇ ସାରଣୀ ରିଲେଟେଡ଼ କ୍ୱେଶ୍ଚନ୍, ଆଉ କେହି ସ୍କୁଲର ଯଦି କେଉଁ ପିଲା ପଚାରିଦେଲା, ଦେନ୍ ସେଇଠି ତୁମମାନେ ଏମିତି ନ ହବ କି କନଫ୍ୟୁଜ୍ ହେଇଯାଅ, ବୁଝେଇ ନ ପାରିଲ। ତ ତା ପାଇଁ ଜଷ୍ଟ ମୁଁ ଏଇଟାକୁ ଏକ୍ସପ୍ଲେନ୍ କରିଦେଉଛି, ଅଧିକ ନେଇ 1-2 ମିନିଟ୍ ଲାଗିବ। ହେଲା, ତ ଏଇଟା ବି ସେଇ ସେମ୍ ଜିନିଷ ଅଛି, ମାନେ ସହ ସମୀକରଣର ସମାଧାନ ପାଇଁ ଯେଉଁ ସର୍ତ୍ତ ସବୁ ଆମେ ପଢ଼ିଥିଲୁ, ଏଇଟା ସର୍ତ୍ତ ସବୁ ଏଇଠି ଲେଖା ହେଇଛି, ଏଇ ସର୍ତ୍ତ ସବୁ। ବଟ୍ ସେଇ ସର୍ତ୍ତ ବିଷୟରେ ଏଇଠୁ ମାନେ ଏଇଠି ସବୁ ଲେଖା ହେଇଛି, ସେଇ ସର୍ତ୍ତ ବିଷୟରେ ସବୁ ଲେଖା ହେଇଛି। ଏବେ କ'ଣ ଅଛି ଟିକେ ତାକୁ ଡିଟେଲରେ ପଢ଼ିବା। ତ ଏଇ ଯେଉଁ ଲାଇନ୍ରେ ସବୁ ଲେଖା ହେଇଛି, ଏଇଟା କ'ଣ ଲେଖା ହେଇଛି ଯେ ଏଇ ଦୁଇଟା ସମୀକରଣ ଅଛି, ଏଇ ସମୀକରଣର A1 Bai ଏମାନଙ୍କର ଅନୁପାତ ଗୁଡ଼ିକର ମଧ୍ୟରେ ଯେଉଁ ତୁଳନା ସବୁ ଅଛି, ଏ ଅନୁପାତ ଗୁଡ଼ିକ ମଧ୍ୟରେ ତୁଳନା ଏଇଠି ଲେଖା ହେଇଛି। ମାନେ a1 by a2 not equals to b1 by b2, ମାନେ ଆ ସହିତ ଆର ଅନୁପାତ, ମାନେ ଏକ୍ସ ସହଗର ଅନୁପାତ ୱାଇର ସହଗର ଅନୁପାତ ସହିତ ସମାନ ନାହିଁ। ସେମିତି ଏଇଠି ପୁରା ସବୁ ମାନେ ଏକ୍ସ ସହଗର ଅନୁପାତ, ୱାଇର ସହଗର ଅନୁପାତ ଆଉ ଧ୍ରୁବକ ରାଶିର ଅନୁପାତ ତିନିଟା ଯାକ ସମାନ। ଏଇଠି ଏକ୍ସ ସହଗର ଅନୁପାତ ୱାଇର ସହଗର ଅନୁପାତ ସମାନ, ବଟ୍ ଧ୍ରୁବକ ରାଶିର ଅନୁପାତ ସମାନ ନାହିଁ। ତ ଏଇ ବିଷୟରେ ଏଇଠି ଲେଖା ହେଇଛି କି ଏମାନଙ୍କର ଅନୁପାତର ତୁଳନା ଏଇଠି ଲେଖା ହେଇଛି, ଯେଉଁଟାକି ତୁମେ ନିଜେ ମଧ୍ୟ ଦେଖିପାରୁଛ। ଏଇଠି L1 ବା ସମୀକରଣ 1କୁ L1 କହିଦେଇଛି, କାରଣ ଆମେ ଜାଣିଛୁ କି ସମୀକରଣ ଗୋଟେ ବି ଯେଉଁ ସରଳ ସହସମୀକରଣ ଥାଏ, ତାର ଯେଉଁ ରେଖାଚିତ୍ର ବା ସରି ତାର ଯେଉଁ କ'ଣ କୁହନ୍ତି, ତାର ଯେଉଁ ଗ୍ରାଫଟା ଥାଏ, ସେ ଗୋଟେ ସରଳ ରେଖା ଥାଏ ବା ଗୋଟେ ରେଖା ଥାଏ। ସେଥିପାଇଁ ଆକୁ L1 ଲେଖିଲେ। L1 ମାନେ କ'ଣ? ରେଖା ମାନେ କ'ଣ? ଲାଇନ୍ 1 ବା ରେଖା 1। ତ ଏଇ ସମୀକରଣ ହେଉଛି ଲାଇନ୍ 1, ଏଇଟା ସମୀକରଣ ହେଉଛି ଲାଇନ୍ 2। ତ ଏଇ ଲାଇନ୍ 1 ଆଉ ଲାଇନ୍ 2 ବିଷୟରେ ଏଇଠି ସବୁ ମାନେ ଏଇଠି ସବୁ ଲେଖା ହେଇଛି କ'ଣ ନା L1 ଆଉ L2 ବା ରେଖା 1 ରେଖା ଦ୍ୱୟର ପରସ୍ପର ଛେଦି, ମାନେ ଦୁଇଟା ଯେଉଁ ସମୀକରଣ ଅଛନ୍ତି ସେମାନେ ପରସ୍ପର ଛେଦି ଅଛନ୍ତି। କେତେଟା ବିନ୍ଦୁରେ? ଗୋଟେ ବିନ୍ଦୁରେ ଛେଦି ଅଛନ୍ତି। ସେମିତି ଏଇଠି କ'ଣ ଅଛି? L1 ଓ L2 ରେଖା ଦ୍ୱୟ ସମାପତିତ ଅଥବା ଏକ ଅଭିନ୍ନ। ସମାପତିତ ଏକ ବା ସମାପତିତ ମାନେ ଗୋଟେ ଉପରେ ଗୋଟେ ଚଢ଼ିକି ଅଛନ୍ତି, ଏକ ଅଭିନ୍ନ ମାନେ ଏକରୁ ଅଧିକ ବିନ୍ଦୁରେ ଏମାନେ ଛେଦ କରିକି ଅଛନ୍ତି, ଗୋଟେ ଉପରେ ଗୋଟେ ଚଢ଼ିକି ରହିଗଲେ। ଆମେ ଜାଣିଛୁ ଗୋଟେ ରେଖାର ଅସଂଖ୍ୟ ବିନ୍ଦୁ ଥାଏ, ଆଉ ଗୋଟେ ରେଖାର ଅସଂଖ୍ୟ ବିନ୍ଦୁ। ଯଦି ଗୋଟେ ଉପରେ ଗୋଟେ ଚଢ଼ିଯିବ, ଯଦି ମୁଁ ପଚାରିବି କେତେ ବିନ୍ଦୁରେ ଛେଦ କଲେ, ତମେ କ'ଣ କହିବ? ଅସଂଖ୍ୟ ବିନ୍ଦୁରେ ଛେଦ ମାନେ କେତେ ଉପରେ କେତେ ଚଢ଼ିକି ଅଛନ୍ତି, ହେଲା। ଅସଂଖ୍ୟଟା ବିନ୍ଦୁ ଉପରେ ଅସଂଖ୍ୟଟା ବିନ୍ଦୁ ଚଢ଼ିକି ଅଛି ମାନେ ଅସଂଖ୍ୟଟା ତା ଛେଦ ଅଛି। ଅସଂଖ୍ୟ ଛେଦ ମାନେ ଅସଂଖ୍ୟଟା ସମାଧାନ ରହିଲା। ଏବେ ନେକ୍ସଟ ଏଇଠି ଅଛି L1 ଓ L2 ରେଖା ଦ୍ୱୟର ସମାନ୍ତର। ସମାନ୍ତର ଅଛନ୍ତି, ଏମାନେ ପ୍ୟାରାଲାଲରେ ଅଛନ୍ତି, ମାନେ ନିଜକୁ ନିଜେ ଛେଦ କରି ନାହାନ୍ତି। ଯେତେବେଳେ ଛେଦ ନ କରିଥିବେ, ତମେ ଗୋଟେ କଥା କୁହ, ସମାନ୍ତର ମାନେ ତମେ କ'ଣ ବୁଝୁଛ? ତମେ କହିବ ଏମିତି ବି ତ ହେଇପାରିବ, ଯଦି ଛେଦ ନ କଲେ ଏମିତି ବି ରଖିଦେବ ସମାନ। ବଟ୍ ଯେଉଁ ଲାଇନ୍ଟା ଥାଏ, ମୁଁ ଯେଉଁ ସରଳ ରେଖା କଥା କହୁଛି, ସେଇଟା ସଦାବେଳେ ବଢ଼ୁଥାଏ। ଏମିତି ନାହିଁ ଯେ ମୁଁ ଏଇଟା କରିଦେଲି ସାଇନ୍, ଏଇଟା ଲାଇନ୍ ସେଗମେଣ୍ଟ, ରେଖା ଖଣ୍ଡ। ମୁଁ ଏଇଠି ରେଖା ବିଷୟରେ କଥା କହୁଛି, ରେଖା ଖଣ୍ଡ ବିଷୟରେ ନୁହେଁ। ଯଦି ତମେ ଏମିତି କହିଦେବ, କହିବ ଏଇଟା କି ତ ଏଇଟା ବି ତ ଛେଦ ହେଇନି, ତାକୁ ବି ଆମେ କହିଦେବା ସମାନ୍ତର। ନା, ଏଇଟାକୁ ସମାନ୍ତର ହେବନି, କାରଣ ଏଇଟା ଦେଖ, ଏଇଟା ଏପଟକୁ ବଢ଼ି ବଢ଼ିକି ଯିବ, ଏଇଟା ଏପଟକୁ ବଢ଼ି ବଢ଼ି ଯିବ, ତ ଏଇଠି ଛେଦ କରିଦେବେ। ତ ଯେତେବେଳେ ସେମାନେ ଦୁଇ ଜଣ ଏମିତି ହିଁ ଥିବେ ପ୍ୟାରାଲାଲରେ ଦୁଇଟା ଲାଇନ୍, ସେତେବେଳେ ହିଁ ଏମାନଙ୍କୁ ସମାନ୍ତର କହିହେବ। ଆଉ ଗୋଟେ ଉପରେ ଚଢ଼ିଗଲେ ବି ସମାନ୍ତର କହିହେବନି। ଆଉ ଯଦି କି ଗୋଟେ ଏମିତି ଅଛି ଆଉ କି ଗୋଟେ ଏମିତି ଅଛି, ତମେ କହିବ ଚଢ଼ି ନାହାନ୍ତି, ବଟ୍ ଏଇଟା ଏମିତି ତ ଏଇଠି ବଢ଼ି ବି ତ ପାରିବ। ଏଇଟା ରେଖା ଖଣ୍ଡ ନାହିଁ, ଏଇଟା ରେଖା ଅଛି, ତ ଏଇଟା ଏଇଠି ବଢ଼ିଯିବ, ଏଇଟା ଏଇଠି ବସିଯିବ, ତ ଏଇଠି ଛେଦ ହେଇଯାଉଛି। ବୁଝିଲ? ଏବେ ତମେ ବୁଝିଯାଇଥିବ। ଯଦି ବୁଝିନ, ସେମିତି ସେମ୍ ଜିନିଷ ମୁଁ ଏମାନଙ୍କ ପାଇଁ ବି, ମାନେ ଏଇ ଯେଉଁ ବେସିକ୍ସ ପାଇଁ, ଆହୁରି ବେସିକ୍ସ ପାଇଁ, ମୁଁ ତ ବେସିକ୍ସରୁ ପଢ଼ଉଛି, ସେମିତି କିଛି ନାହିଁ, ବଟ୍ ଷ୍ଟିଲ୍ ଏଇସବୁ ଜିନିଷ ପାଇଁ ବି ଗୋଟେ ଅଲଗା ଭିଡ଼ିଓ କରିବା। ଏଇସବୁ ଜିନିଷ ଯଦି ଏଇଠି ଡିସ୍କସ୍ କରିବା, ଦେନ୍ ବହୁତ ସମୟ ପଡ଼ିବ, ହେଲା। ଏବେ ଏଇଠି କ'ଣ ଲେଖା ହେଇଛି? ସରଳ ସହସମୀକରଣର ବା ସହସମୀକରଣ ଦ୍ୱୟର ସମାଧାନ ଅନୁଯାୟୀ ସେମାନଙ୍କର ନାମକରଣ। ମାନେ ଏଇଠି ଯାହା ଯାହା ସବୁ ହେଇଛି ତାର ନାମକରଣ। ତ ଏଇଠି ସଙ୍ଗତ ତ ତାହେଲେ ଏମିତି ଟିକେ ପଢ଼ିବା। ଦେଖ, ଯେତେବେଳେ a1 by a2 not equals to b1 by b2 ହୁଏ, ଏହାର ଅର୍ଥ ହେଉଛି ଦୁଇଟା ସରଳ ରେଖା ଗୋଟିଏ ମାନେ ପରସ୍ପର ଛେଦି ଅଛନ୍ତି ବା ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି। ତାକୁ ଆମେ କ'ଣ ବୋଲି ପଢ଼ୁ? ସଙ୍ଗତ, ସ୍ୱତନ୍ତ୍ର। ସଙ୍ଗତ ମାନେ ଏମାନଙ୍କର ସମାଧାନ ଅଛି, ସ୍ୱତନ୍ତ୍ର ମାନେ ଗୋଟିଏ ମାତ୍ର ବା ଅଥବା ତାକୁ ଅନନ୍ୟ ବି କୁହନ୍ତି। ଆଉ ଅନନ୍ୟରୁ ଆଉ ଗୋଟେ ୱାର୍ଡ଼ ବି ମୋତେ ମନେ ପଡ଼ିଲା, ସେଇଟା ହେଉଛି ଅନେକ। ଅନେକ ମାନେ ବହୁତ ସାରା, ଅନନ୍ୟ ମାନେ ଗୋଟିଏ, ବୁଝିଲ ସେଇଟା। ତ ଏଇଟା କ'ଣ ଲେଖା? ସମୀକରଣ ଦ୍ୱୟର ଏକମାତ୍ର ସମାଧାନ ମାନେ ଯେତେବେଳେ a1 by a2 not equals to b1 by b2 ଥାଏ, ସେମାନେ ଦୁଇ ଜଣଙ୍କର ଯେଉଁ ରେଖାଟା ଥାଏ ସେଇଟା ଗୋଟିଏ ବିନ୍ଦୁରୁ ଛେଦ କରନ୍ତି ଓ ସେମାନଙ୍କୁ ସଙ୍ଗତ, ସ୍ୱତନ୍ତ୍ର ବା ଅଥବା ଅନନ୍ୟ କୁହନ୍ତି। ଏହାର ଅର୍ଥ ହେଉଛି ସମୀକରଣ ଦ୍ୱୟର ଏକମାତ୍ର ସମାଧାନ ବା ଗୋଟିଏ ମାତ୍ର ସମାଧାନ ଅଛି, ବାସ୍ ସରିଲା। ଏମିତି ଏଇଟା ବି ଏମିତି, ଯେତେବେଳେ a1 by a2 equals to b1 by b2 equals to c1 by c2 ଥିବେ, ସେତେବେଳେ ଆମେ କ'ଣ କହିବା ଯେ ଲାଇନ୍ 1 ଲାଇନ୍ 2 ବା ରେଖା 1 ରେଖା 2 ବା ଦୁଇଟା ସମୀକରଣ ସମାବର୍ତ୍ତିତ ଅଥବା ଏକକ ଅଭିନ୍ନ। ସମାବର୍ତ୍ତିତ ମାନେ ଗୋଟିଏ ଉପରେ ଗୋଟେ ଚଢ଼ିକି ଅଛନ୍ତି, ଏକକ ଅଭିନ୍ନ ମାନେ ଏମାନଙ୍କର ଯେଉଁ ସମାଧାନଟା ଅଛି ଏକରୁ ଅଧିକ ଅଛି, ହେଲା। ଆଉ ଏକୁ ଏମିତି ବି ଆମେ ପଢ଼ିପାରିବା, ସଙ୍ଗତ ଓ ନିର୍ଭରଶୀଳ। ସଙ୍ଗତ ମାନେ ଏମାନଙ୍କର ମୂଲ୍ୟ ଅଛି, ଆଉ ନିର୍ଭରଶୀଳ ମାନେ ଗୋଟେ ଉପରେ ଗୋଟେ ଚଢ଼ିକି ଅଛି, ହେଲା। ଯାହାକୁ ଆମେ କହିପାରିବା ଅସଂଖ୍ୟ ସମାଧାନ ବିଶିଷ୍ଟ। ଅସଂଖ୍ୟ ସମାଧାନ ମାନେ ବହୁତ ସାରା ସମାଧାନ, ଯେହେତୁ ବହୁତ ସାରା ଛେଦ ବିନ୍ଦୁ ତାଙ୍କର ଅଛି, ତ ବହୁତ ସାରା ସମାଧାନ। ସେମିତି ଯଦି a1 by a2 equals to b1 by b2 not equals to c1 by c2 ଥିବେ, ତାକୁ ଆମେ କ'ଣ କହିବା? ଦୁଇଟା ରେଖା ସମାନ୍ତରରେ ଅଛନ୍ତି। ଏଇଠି ମୁଁ ତୁମମାନଙ୍କୁ କରିକି ବୁଝେଇଥିଲି, ସମାନ୍ତରରେ ଅଛନ୍ତି, ସମାନ୍ତର ରେଖା ତ କହିପାରିବା L1 ଓ L2 ରେଖା ଦ୍ୱୟ ସମାନ୍ତର। ତାକୁ ଆମେ କ'ଣ ବୋଲି ପଢ଼ିବା? ଅସଙ୍ଗତ। ଅସଙ୍ଗତ ମାନେ ଏମାନଙ୍କର ସମାଧାନ ନାହିଁ। ସଙ୍ଗତ ମାନେ ସମାଧାନ ଅଛି, ଅସଙ୍ଗତ ମାନେ ସମାଧାନ ନାହିଁ। ତ ତାକୁ ଆମେ କ'ଣ କହିବା? ସମାଧାନ ଅସମ୍ଭବ, ସମାଧାନ ନାହିଁ ବା ସମାଧାନ ଅସମ୍ଭବ। ତ ଏଇ ଟେବଲ୍ ବିଷୟରେ ହେଇଗଲା। ଆଜି ଆଉ ଗୋଟେ ଜିନିଷ ତାପରେ ଜଲ୍ଦି ଜଲ୍ଦି ପଢ଼ିବା, କାରଣ ଏଇ ଭିଡ଼ିଓ ଟିକେ ଛୋଟ ରଖିବାର ମୋର ପ୍ଲାନ୍ ଅଛି। ତ ତାପରେ ଆମେ ଟିକେ ଉଦାହରଣ ବିଷୟରେ ପଢ଼ିଦେବା। କେଉଁ ଉଦାହରଣ? ଉଦାହରଣ 4, କାରଣ ଆମେ ଉଦାହରଣ 1 2 3 4 ବିଟା ଏଇ 1 2 3 ପର୍ଯ୍ୟନ୍ତ ଆମେ ଭଲସେ ବୁଝେଇ ଦେଇଥିଲି। 1ରେ ଖାଲି ବ୍ଲର୍ ଆସିଯାଇଥିଲା, ଯାହା ପାଇଁ ମୁଁ ଆଉ ଗୋଟେ ଭିଡ଼ିଓ ପକେଇଦେବି ଏଇ ଭିଡ଼ିଓ ପରେ, ହେଲା, ଏ ଭିଡ଼ିଓ ପରେ ପକେଇଦେବି। ବଟ୍ ମୁଁ ଏବେ ଟିକେ ଉଦାହରଣ 4ଟା କରିଦେଉଛି, ଯାହା ପାଇଁ ମୋତେ ବୁକ୍ ଦରକାର। ବୁକ୍ କେଉଁଠି ଅଛି? ହଁ, ଏଇଠି ଅଛି। ତ ଉଦାହରଣ 4, ଉଦାହରଣ 4ରେ ତିନିଟା ପଏଣ୍ଟ ଅଛି। ବା ତିନିଟା କ୍ୱେଶ୍ଚନ୍ ଅଛି, ତିନିଟା ପଏଣ୍ଟ, ତିନିଟା କ୍ୱେଶ୍ଚନ୍ ଅଛି। ଉଦାହରଣ ସବୁ କରିବାର ରିଜନ୍ ହେଉଛି ଏମିତି ନାହିଁ ଯେ ମୁଁ ବୁକ୍ରେ ଯେତେ ଉଦାହରଣ ସବୁ କରିବି, ବଟ୍ ଏଇ ଯେଉଁ ଚାପ୍ଟରରେ ଯେତେ ସବୁ ଉଦାହରଣ ଅଛି, ସବୁ ଗୋଟେ ଗୋଟେ ଉଦାହରଣ ଗୋଟେ ଗୋଟେ ଜିନିଷକୁ ବୁଝାଏ, ବା ସବୁ ଗୋଟେ ଗୋଟେ ଉଦାହରଣ ଗୋଟେ ଗୋଟେ ଜିନିଷ ଶିଖିବାକୁ ମିଳେ, ହେଲା। ତ ସେଥିପାଇଁ ଉଦାହରଣ ସବୁ କରୁଛି, ଯାହାଦ୍ୱାରା କି ତୁମେମାନେ ଅନୁଶୀଳନ ନିଜ ମାନେ ନିଜେ ହିଁ କରିପାର। ଆଉ ରହିଲା ଡାଉଟ୍, ମାନେ ଯଦି ଡାଉଟ୍ ଥିବ ଦେନ୍ ମୁଁ ତ ଅପଲୋଡ଼ କରିବି ଭିଡ଼ିଓ ଅନୁଶୀଳନର, ଗୋଟେ ଅଲଗା ପ୍ଲେଲିଷ୍ଟ ଥିବ, ଯେଉଁଠି ଲେଖା ହେଇଥିବ ଅନୁଶୀଳନୀ, ବୀଜଗଣିତର ଅନୁଶୀଳନୀ। ସେଥିରେ ସବୁ ଚାପ୍ଟରର ଅନୁଶୀଳନୀ ଥିବ, ବୀଜଗଣିତର ସବୁ ଚାପ୍ଟରର ଅନୁଶୀଳନୀର ଭିଡ଼ିଓ ଲେକ୍ଚର୍ସ ଥିବ, ସବୁ ଅନୁଶୀଳନୀ ଥିବ, ଗୋଟେ ବି ମିସ୍ ହେଇନଥିବ। ତ ସେଇଠୁ ଯାଇକି ଯେଉଁଟା ତୁମର ଡାଉଟ୍ ଥିବ, ସେଇଟା ସଲ୍ଭ କରିପାରିବ, ହେଲା। ତ ଚାଲ, ଏବେ ଟିକେ ଆସିଯିବା। ମୁଁ ଆଗରୁ ଖୋଲିକି ରଖିଥିଲି। ତ କେ ଏଇଠି, ହଁ, ଏଇଠି କ୍ୱେଶ୍ଚନ୍ ଅଛି। ମୁଁ କ୍ୱେଶ୍ଚନ୍ ତ ଆଉ ଲେଖିବିନି, ଜଷ୍ଟ କହିଦେଉଛି, ହେଲା। ତୁମେ ବୁକ୍ରୁ ଦେଖିଦେଇଥିବ। ତ ଉଦାହରଣ 4ର ଯେଉଁ ଫାର୍ଷ୍ଟ ପଏଣ୍ଟ କ'ଣ ଲେଖାହେଇଛି? କେ ର କେଉଁ ମୂଲ୍ୟ ଗୁଡ଼ିକ ପାଇଁ ଦୁଇଟା ସମୀକରଣ ଦେଇଛି, ସେଇଟା ହେଉଛି 4x plus ky plus 8 equals to 0 ଆଉ 2x plus 2y plus 2 equals to 0। ଦୁଇଟା ସମୀକରଣ ଦୁଇଟିର ଅନନ୍ୟ ସମାଧାନ ସମ୍ଭବ। ମାନେ କେ ର କେଉଁ ମୂଲ୍ୟ ପାଇଁ ସେଇ ଯେଉଁ ଦୁଇଟା ସମୀକରଣ ଅଛି, ସେମାନେ ଦୁଇ ଜଣ ଅନନ୍ୟ ସମାଧାନ ସମ୍ଭବଟା ଦେଖେଇବେ ବା ଏମାନଙ୍କର ଅନନ୍ୟ ସମାଧାନ ହେବ ବା ଏମାନ ଦୁଇ ଜଣଙ୍କର ଯେଉଁ ରେଖାଟା ଗୋଟିଏ ବିନ୍ଦୁରେ ଛେଦ କରିବେ। I Hope ତମେ ବୁଝିପାରୁଥିବ। ତ କ୍ୱେଶ୍ଚନଟା କ'ଣ, ଫାର୍ଷ୍ଟ ଦେଖିଦିଏ ଟିକେ। ଦୁଇଟା ସମୀକରଣ 4x plus ky plus 8 equals to 0, 2x plus 2y plus 2 equals to 0। ଏଇ ଦୁଇଟା ସମୀକରଣ ଦେଇଛି, ଆମକୁ ପଚାରିଛି କି କେ ର କେଉଁ ମୂଲ୍ୟ। ଦେଖ, ଏଇଠି କେ ଅଛି। କେ ର କେଉଁ ମୂଲ୍ୟ ପାଇଁ ଏଇ ଦୁଇଟା ସମୀକରଣ ଯେଉଁ ଅଛି, ସମୀକରଣ 1, ସମୀକରଣ 2, ଏଇଟା ମୁଁ ନାଁ ଦେଇଥିଲି, ଏଇ ଦୁଇଟା ସମୀକରଣ ର ଅନନ୍ୟ ସମାଧାନ ହେବ ବା ଗୋଟିଏ ମାତ୍ର ଏମାନଙ୍କର ସମାଧାନ ହେବ। ତାହେଲେ ତା ପାଇଁ ଆମେ, ତମେ ନିଜେ କୁହ, ସମାଧାନ କରିବା ପାଇଁ ଆମେ ଦୁଇଟା ଜିନିଷ କରୁଥିଲୁ, ରେଖାଚିତ୍ର ନହେଲେ ସର୍ତ୍ତ କରିକି ଆମେ ଦେଖୁଥିଲୁ କି କେତେଟା ସମାଧାନ ଅଛି। ପୁରା ମୂଲ୍ୟଟା ତ କାଢ଼ି ହେଉନଥିଲା। ମୂଲ୍ୟଟା ଆମକୁ ଯେଉଁ କ'ଣ, ଯେତେବେଳେ ଆମେ ରେଖାଚିତ୍ର ଅଙ୍କନ କରିବୁ, ଆମେ ଜାଣିପାରିବୁ କେତେଟା ସମାଧାନ ଆଉ କ'ଣ ଏକ୍ଜାକ୍ଟଲି ସମାଧାନ, ସେଇଟା ଜାଣିପାରୁଥିଲୁ, ହେଲା। ବା ଏକ୍ସର ୱାଇର ମୂଲ୍ୟ ଆମେ ଜାଣିପାରୁଥିଲୁ। ବଟ୍ ଆଉ ଗୋଟେ ଯେଉଁ ସର୍ତ୍ତରୁ ଆମେ ଖାଲି କ'ଣ ଜାଣିପାରୁଥିଲୁ? କେତୁଟା ସମାଧାନ ଅଛି, ସମାଧାନ ସମ୍ଭବ ଅଛି କି ନାହିଁ, ଆଉ ଯଦି ସମ୍ଭବ ଅଛି ତ କେତୋଟା ସମାଧାନ ଅଛି, ଗୋଟେ ସମାଧାନ ଅଛି କି ଅସଂଖ୍ୟ ସମାଧାନ, ସେମିତି ଜାଣିପାରୁଥିଲୁ ସର୍ତ୍ତରୁ। ଆଉ ରହିଲା ଭ୍ୟାଲ୍ୟୁଟା କେମିତି କାଢ଼ିବା, ତା ପାଇଁ ଆମେ ପଢ଼ିବା ବୀଜଗାଣିତିକ ବୀଜ ସମାଧାନ, ବୀଜଗାଣିତିକରେ ସହ ସମୀକରଣ ଦ୍ୱାରା ବୀଜଗାଣିତିକ ସମାଧାନ, ସେଇଟା ଆମେ ପଢ଼ିବୁ, ଯେଉଁଥିରେ ତିନିଟା ପଦ୍ଧତି ଅଛି। ସେଇଟା ଏଇ ଆର ନେକ୍ସଟ ଲେକ୍ଚରରେ ଥିବ। ତ ଚାଲ, ଏଇଟାକେ ସଲ୍ଭ କରିବା। ତା ପାଇଁ ଆମେ କ'ଣ ରେଖାଚିତ୍ର ଅଙ୍କନ କରିବାନି, ଆମେ କ'ଣ କରିଦେବା? ଆମେ ସର୍ତ୍ତଟା କରିବା। ଏଇଠି କ'ଣ ପଚାରିଛି କି ଅନନ୍ୟ ସମାଧାନ ପାଇଁ। ତ ଅନନ୍ୟ ସମାଧାନ ପାଇଁ ଆମେ ଏଇଠି ଆଗେ ଦେଖ, ଅନନ୍ୟ ସମାଧାନ ପାଇଁ ସର୍ତ୍ତ ଜାଣିଛ, ବଟ୍ କ୍ୱେଶ୍ଚନଟାକୁ କେମିତି କରିବ ଜାଣିଛ? ଫାର୍ଷ୍ଟ ଆମେ ଲେଖିଦେବା କ'ଣ କ'ଣ ସବୁ ଅଛି, ମାନେ ଏମାନଙ୍କର ସହଗ, ଏକ୍ସ ସହଗ, ୱାଇର ସହଗ, ଏଇସବୁ ଲେଖିଦେବା ଆଗେ, ହେଲା। କାରଣ ଆମେ ଯେତେବେଳେ ସର୍ତ୍ତ ପକେଇବୁ, ସର୍ତ୍ତରେ ଆମକୁ କ'ଣ ଏକ୍ସ ସହଗ, ୱାଇର ସହଗ ସବୁ ଦରକାର ପଡ଼ିବ। ଆଉ ଯେହେତୁ ଅନନ୍ୟ ସମାଧାନ ପାଇଁ ସର୍ତ୍ତ ଅଛି, ଅନନ୍ୟ ସମାଧାନର ସର୍ତ୍ତ ପାଇଁ କ'ଣ କ'ଣ ଆମକୁ ଦରକାର? A1 A2 B1 B2, ଏତିକି ହିଁ ଦରକାର, କାରଣ C1 C2 ନାହିଁ ଏଇଥିରେ। ତ ତାହେଲେ ଆଗେ ଆମେ ଏଇଠି ଲେଖିଦେବା A1 equals to 4, B1 equals to k, ସେମିତି A2 equals to 2, B2 equals to 2, ହେଇଗଲା। ଚାଲ, ଏବେ ଲେଖିବା ଅନନ୍ୟ ସମାଧାନ, ସହ ସମୀକରଣର ଅନନ୍ୟ ସମାଧାନ, ଏମିତି ଲେଖୁଛି, ହେଲା। ସହ ସମୀକରଣର ଅନନ୍ୟ ସମାଧାନ ପାଇଁ ସର୍ତ୍ତଟା କ'ଣ? ସର୍ତ୍ତ ହେଉଛି a1 by a2 not equals to b1 by b2, ହଁ କି ନାହିଁ? ଏଇଟା ହେଉଛି ସର୍ତ୍ତ। ଏବେ a1 ଜାଗାରେ ସବୁ ମୂଲ୍ୟ ପକେଇଦେବା। A1 ଜାଗାରେ 4, a2 ଜାଗାରେ 2, b1 ଜାଗାରେ k, b2 ଜାଗାରେ 2। ଏବେ ଆକୁ ଟିକେ ସମାଧାନ କରିବା। କେମିତି ସମାଧାନ କରିବା? ବଜ୍ର ଗୁଣନ। ଆକୁ ଆ ସହିତ ଗୁଣିବ, ଆକୁ ଆ ସହିତ ଗୁଣିବ। ଆକୁ ଆ ସହିତ ଗୁଣିଦେଲୁ 8 ଆସିଗଲା, ଆକୁ ଆ ସହିତ ଗୁଣିଦେଲୁ 2k ଆସିଗଲା। ଏବେ କେ, ଆମକୁ କେ ଦରକାର, ତ କେ ଏଇଠି ରହିଲା, ଏଇଠି 8 ବାଇ ଏଇଠି ଏଇ ଯେଉଁ ଦୁଇଟା ଗୁଣି ହେଇକି ଅଛି, ଏଇଠି ଆସିକି ଡିଭାଇଡ଼ ହେଇଗଲା। ମେନ୍ କଥା, କେତେ ପିଲା ଏଇଟା ବୁଝିପାରୁନଥିବେ, ତ ଚାଲ ମୁଁ ଟିକେ ପୁରା ବେସିକ୍ସ କହୁଛି। ଏଇ ଦୁଇଟାକୁ ଏଇଠି ଆଣିଦେଲି, ତ 8 ବାଇ 2 ଟା କେ, 4 କେ, 4 2, ତ କେ ର ମୂଲ୍ୟ ଆସିଗଲା 2। କେ ର ମୂଲ୍ୟ ଆସିଗଲା 2। ଆରେ ଆରେ, କ'ଣ କରିଦେଲି ଏଇଠି? Not equals, not equals. I hope ବହୁତ ସାରା ପିଲାମାନେ ଏଇଟାକୁ ଧରିଥିବେ।
ଯେଉଁ ପିଲାମାନେ ଧରିଛନ୍ତି ତାଙ୍କୁ କଂଗ୍ରାଚୁଲେସନ୍, ସେମାନେ ଟିକେ କନସେନ୍ଟ୍ରେଟ୍ ହେଇକି ଦେଖୁଛନ୍ତି। ଯେଉଁମାନେ ଭଲସେ ଦେଖୁନଥିବେ ସେମାନେ ଧରିପାରୁନଥିବେ ଏଇଟା ହେଲା। ତ ଏଇଟା କ'ଣ ହେଇଯିବ? ଦୁଇଟା ଏପଟେ ଆସିଯିବ। ତ 8/2 not equals to k, k not equals to 2 k 4। ଏର ଅର୍ଥ କ'ଣ? କେ ର କେଉଁ ମୂଲ୍ୟ ପାଇଁ ଏମାନେ ଅନନ୍ୟ ସମାଧାନ କରିବେ? ଯେହେତୁ ଏଠି ଲେଖା ହେଇଛି k not equals to 4, ମାନେ କେ ର ମୂଲ୍ୟ 4କୁ ଛାଡ଼ିକି ଆଉ ଯାହା ବି ହେଲେ ଏଇ ଦୁଇଟା ସମୀକରଣ ଅନନ୍ୟ ସମାଧାନ ସମ୍ଭବ ହେବ ଏମାନଙ୍କର। ଯଦି କେ ର ମୂଲ୍ୟ 4 ହେଇଗଲେ ଦେନ୍ ଏମାନଙ୍କର ଯେଉଁ ସମାଧାନଟା କ'ଣ ହେବନି? ଅନନ୍ୟ ସମାଧାନ ହେବନି। ତାହେଲେ ଦେଖିଦେବ, ଯଦି କେ ର ମୂଲ୍ୟ 4 ହେଲେ, ଏଇଠି କ'ଣ ଲେଖା ହେଇଛି? 4 ନ ହେବା ଦରକାର। ଭାବ 4 ହେଇଗଲା, ଦେନ୍ କ'ଣ ହେଉଛି ଦେଖ। ଭାବ ଯଦି 4 ହେଇଗଲେ, ଦେଖ ଏଇଠି ଯଦି ମୁଁ କେ ର ମୂଲ୍ୟ 4 ପକେଇଦେଲି, ଦେଖ ଏଇଠି 4/2 equals to not equals to 4/2, କାରଣ ଅନନ୍ୟ ସମାଧାନ ପାଇଁ 4 not equals to ରହିବା ଦରକାର। ଏବେ ମୋତେ କୁହ, ଏଇଟା ଆସିଗଲା 2 not equals to 2, ଏଇଟା ଭୁଲ ନାହିଁ? 2 2 ସହିତ ସମାନ ନାହିଁ କି? ସମାନ ଅଛି। ଦେନ୍ ଯାହା ଏଇଟା ମୁଁ ଲେଖିଛି ଭୁଲ ହେଉଛି। ତ ମାନେ ଯଦି କେ ର ମୂଲ୍ୟ ଯଦି ମୁଁ 4 ପକେଇଲେ ଏଇଟା ଅନନ୍ୟ ସମାଧାନ ହେଉନି। ତ 4କୁ ଛାଡ଼ିକି ଯାହା ବି କିଛି ପକାଅ, 1 ପକାଅ, 2 ପକାଅ, -1 ପକାଅ, -2 ପକାଅ, କିଛି ବି ପକାଅ 4କୁ ଛାଡ଼ିକି, ଦେନ୍ ଏଇ ସମୀକରଣଟା କ'ଣ ହେବ? ଅନନ୍ୟ ସମାଧାନ ସମ୍ଭବ ହେବ ଏଇ ସମୀକରଣ। ଆମକୁ କ'ଣ ପଚାରିଛି? କେ ର କେଉଁ ମୂଲ୍ୟ ପାଇଁ ସମାଧାନ ଅନନ୍ୟ ସମାଧାନ ହେବ। ତ ଆମେ ଲେଖିବା କେ ର ମୂଲ୍ୟ 4କୁ ଛାଡ଼ିକି ଆଉ ସବୁ ହେଲେ ତ। ଅତଏବ ଯେହେତୁ k not equals to 4 ଆସିଲା, ସେଥିପାଇଁ ଅତଏବ ମାନେ ସେଥିପାଇଁ k equals to 4 ବା କେ ର ମୂଲ୍ୟ 4 ଭିନ୍ନ ଅନ୍ୟ ସମସ୍ତ ମାନ ପାଇଁ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ଅନନ୍ୟ ବା ଗୋଟିଏ ମାତ୍ର ସମାଧାନ ସମ୍ଭବ। ବୁଝିଲ? ଏଇଟା ବୁଝିଗଲ ତ କେମିତି କରିବେ? ଏଇଟା ତୁମେ ବୁଝିଯାଇଥିବ ହେଲା। ଟିକେ I'm coming, 17 minute ହେଲା। ତ ଆଜିର ଭିଡ଼ିଓ ଡେଫିନେଟଲି ଅଧଘଣ୍ଟା ଭିତରେ ରହିବ। ଆଉ ମୋତେ ଲାଗୁଛି 20 ମିନିଟ୍, 20 ମିନିଟ୍ ବି ନାହିଁ, 25 ମିନିଟ୍ ହେବ। ତ ଚାଲ, ଆଉ ଭିଡ଼ିଓରେ କିଛି ବ୍ଲର୍ ନ ଆସୁ। ତ ଉଦାହରଣ 1ଟା ତୁମେ ସରି ଗୋଟେ ଉଦାହରଣ 4ର I ପଏଣ୍ଟଟା ବୁଝିଗଲ, କେମିତି ୟାକୁ ସଲ୍ଭ କରନ୍ତି ସେଇଟା ବି ବୁଝିଯାଇଥିବ ହେଲା। ଏଥର ନେକ୍ସଟ ପାର୍ଟକୁ ଆସିବା। ପିଲାମାନେ ଭାବୁଥିବେ କି ମୁଁ ପଛକୁ କାହିଁ ଯାଉଛି। ପଛକୁ ଯିବାର କାରଣ ମୁଁ ଏଇଠି ଫ୍ୟାନ୍ଟା ଅଫ୍ କରିକି ଭିଡ଼ିଓ ରେକର୍ଡ଼ କରୁଛି, ତ ବହୁତ ଝାଳ ବାହାରୁଛି, ତ ଜଷ୍ଟ ତାକୁ ହିଁ ଇଏ କରିବା ପାଇଁ ଯାଉଛି, ପଛିବାକୁ ଯାଉଛି। ହଉ ଚାଲ। ଆର ଯେଉଁ ପୂର୍ବରେ ଯେତେ ବଡ଼ ବଡ଼ ଭିଡ଼ିଓ ବି ସବୁ ଅଛି, ସବୁ ବିନା ଫ୍ୟାନ୍ରେ ଅଛି। ଆଉ ଏଇ ରୁମ୍ରେ ଏସି ଫେସି ବି କିଛି ନାହିଁ, ତ ଟିକେ କରିବାକୁ ପଡ଼େ। ଆଉ ତ ସେକେଣ୍ଡ ପଏଣ୍ଟଟା କ'ଣ ଅଛି? ସେକେଣ୍ଡ ପଏଣ୍ଟଟା ଅଛି କେ ର କେଉଁ ମୂଲ୍ୟ ପାଇଁ ଦୁଇଟା ସମୀକରଣ ଦେଇଛି, ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ। ସେ ଦୁଇଟା ସମୀକରଣ କ'ଣ? Kx plus 3y minus k minus 3 equals to 0। ଏଇଠି ଗୋଟେ ବଢ଼ିଆ ଜିନିଷ ତୁମମାନଙ୍କୁ ବୁଝିବାର ଅଛି ମୋତେ, ମାନେ ବହୁତ ପିଲା ଜାଣିଥିବେ, ବହୁତ ପିଲାମାନେ ଜାଣି ବି ନଥିବେ। ତ 12, ମାନେ ଅଧା ପିଲା ଜାଣିଥିବେ, ଅଧା ପିଲା ଜାଣିନଥିବେ। 12x plus ky minus, ଏଇଠି ମୁଁ କ'ଣ କହିଛି, ଯେତେବେଳେ ବି ଏମିତି ବାଲା ଥିବ, ଯଦି ତୁମମାନଙ୍କୁ ସମାଧାନ କରିବାକୁ କହୁଛି କି କେ ର କେଉଁ ମୂଲ୍ୟ ପାଇଁ ଏଇ ସମୀକରଣଟା ଅସଂଖ୍ୟ ସମାଧାନ, ସମାନ୍ତର ବା ଅନନ୍ୟ ସମାଧାନ, ତ ଆଗେ ଆମେ କ'ଣ ଲେଖୁ? ଆମେ ଆଗେ ଏମାନଙ୍କର ସହଗ ଆଉ ଧ୍ରୁବକ ରାଶି ସବୁ ଲେଖିଲୁ, ତାପରେ ଆମେ ସର୍ତ୍ତଟା ଲେଖିକି ଯେମିତି ମୁଁ କଲି ସେମିତି କରିବୁ। ତ ଏଇଠି ପିଲାମାନେ, ବହୁତ ପିଲାମାନେ ଲେଖିଲା ବେଳେ ନା ଏଇଠି ସହଗ ଏସବୁ ଲେଖିବାଟା ଭୁଲ କରିଦିଅନ୍ତି। ଏଇ କ୍ୱେଶ୍ଚନ୍ ପଚାରିଛି କି କେ ର କେଉଁ ମୂଲ୍ୟ ପାଇଁ ଏଇ ସମୀକରଣଟା ଅସଂଖ୍ୟ ସମାଧାନ। ତ ଅସଂଖ୍ୟ ସମାଧାନ ପାଇଁ ଆମକୁ କ'ଣ କ'ଣ ଦରକାର? ସହଗ ମାନେ ଏକ୍ସ ସହଗ, ୱାଇର ସହଗ, ଆଉ ଆମକୁ ଧ୍ରୁବକ ରାଶି ମଧ୍ୟ ଦରକାର, ହଁ କି ନାହିଁ? କାରଣ ସର୍ତ୍ତଟା କ'ଣ ଅଛି? A1 by A2 equals to B1 by B2 equals to C1 by C2।
ତ ସବୁ ଦରକାର, a1, a2, b1, b2, c1, c2। ତ ଆଗେ ଆମେ ଲେଖିଦେବା ଏଇଠି a1 equals to, a1 ହେଉଛି k, b1 ହେଉଛି, ଏତିକି ପର୍ଯ୍ୟନ୍ତ ପିଲାମାନେ ଠିକ୍ ଲେଖନ୍ତି, b1 ହେଉଛି। ଏଇଠି ଯେଉଁ c1 ଲେଖିଲା ବେଳେ ପିଲାମାନେ ଭୁଲ କରିଦିଅନ୍ତି, ସେମାନେ k minus 3 ଲେଖନ୍ତି। କେତେ ପିଲା ତ ଖାଲି 3 ଲେଖିଦିଅନ୍ତି, ବଟ୍ ସେଇଟା k minus 3 କେତେ ପିଲା ଲେଖନ୍ତି, କେତେ ପିଲା, ବଟ୍ ସେ ଦୁଇଟାକ ଭୁଲ, ଖାଲି 3 ବି ଭୁଲ, k minus 3 ବି ଭୁଲ। କ'ଣ ଲେଖିବ? ଯେତେବେଳେ ଆ ପୂର୍ବରୁ ମାଇନସ୍ ଥିବ ନା, ତ ମାଇନସ୍ ସହିତ ଲେଖିବ, ପ୍ଲସ୍ ଥିଲେ ପ୍ଲସ୍ ସହିତ ଲେଖିବ। ବଟ୍ ପ୍ଲସ୍କୁ ଆମେ କ'ଣ ଲେଖୁ? ଲେଖୁନୁ। ସେମିତି ଲେଖିଦେଲେ ବି ପ୍ଲସ୍ ବୁଝିବ, ହଁ କି ନାହିଁ? ଏଇଠି ଦେଖ, ଏଇଠି ପୂର୍ବରେ ପ୍ଲସ୍ ଥିଲା କେ ପୂର୍ବରେ, ମୁଁ ଏଇଠି କ'ଣ କେ ପୂର୍ବରେ ପ୍ଲସ୍ ହିଁ ଦେଇକି ଲେଖିଛି, କିଛି ଲେଖିନି ମାନେ ପ୍ଲସ୍ ଲେଖିଛି। ଏଇଠି 3 ପୂର୍ବରୁ ପ୍ଲସ୍ ଅଛି, ଏଇଠି 3 ଲେଖିଲେ ମାନେ ପ୍ଲସ୍ ହିଁ ଲେଖିଛି। ସେମିତି ଏଇଠି ମାଇନସ୍ ଅଛି ମାନେ ଆମେ ଏଇଠି ମାଇନସ୍ ବି ଲେଖିବୁ। ତ k minus 3, minus k minus 3 ଲେଖିବ। ସେମିତି a2 equals to 12, b2 equals to k, c2 equals to minus k ହେଲା, କାରଣ ଏଇଠି ଆ ପୂର୍ବରୁ ମାଇନସ୍ ଅଛି। ଯେଉଁ ସାଇନ୍ଟା, ଯେଉଁ ଚିହ୍ନଟା ଆଗରେ ଥିବ ତାକୁ ନେଇକି ଲେଖିବ। ଯଦି ଏଇଟା ତମେ ଭଲସେ ଲେଖିଦେଲ, ଦେନ୍ ଆମେ କ'ଣ କରିବା? ଏଇଟା ଲେଖିବା ସହ ତମେ ପୁରା ଏମିତି ଲେଖିଲେ ମାର୍କ ମିଳିବ। ଏଇ କ୍ୱେଶ୍ଚନଟା ଆସେ, ମାନେ ଆରାଉଣ୍ଡ 3-4 ମାର୍କ ବା 5 ମାର୍କର ବି ଆସେ ସମଟାଇମ୍ସ, ହେଲା, ବେଳେବେଳେ 5 ମାର୍କର ବି ଆସେ ଏଇଟା। ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ। ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତଟା କ'ଣ? ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ ହେଉଛି a1 by a2 equals to b1 by b2 equals to c1 by c2। ଏବେ a1 ଜାଗାରେ ପକେଇଦେବା k, b1 ଜାଗାରେ 12, ସରି, a2 ଜାଗାରେ 12, b1 ଜାଗାରେ 3, b2 ଜାଗାରେ k, c1 ଜାଗାରେ minus 3 minus minus k minus 3, ଏଇଟା ମାଇନସ୍ k, ଏ ମାଇନସ୍ ମାଇନସ୍ କଟିଯିବ, ଉପରେ ତଳେ ସେମିତି କଟିଯିବ, ବାସ୍। ଏବେ କ'ଣ କରିବା? ଏବେ ଆମକୁ କେ ର କେଉଁ ମାନ ପାଇଁ ପଚାରିଛି ନା, ତ ଏବେ ମୁଁ ଆକୁ ଆ ସହିତ ଆଗେ ଇକ୍ୱେଟ୍ କରିବି। ଇକ୍ୱେଟ୍ ମାନେ ଏ ଦୁଇଟା ସମାନ ଅଛନ୍ତି, ତ ମୁଁ ଆଗେ ଆକୁ ଏମିତି ଲେଖିବି କି k by 12 equals to 3 by k, ହଁ କି ଲେଖିଦେବି। ତାପରେ ଆକୁ ଲେଖିବି, ଆକୁ ସମାନ କରିବି। ଦେଖ, ମୁଁ ଯଦି ଦେଖ, ଏ ଆ ସହିତ ସମାନ ଅଛି, ଏ ଆ ସହିତ ବି ସମାନ ଅଛି, ସେଇ ଜିନିଷଟା ମୁଁ ଲେଖିଲି, ଇଏ ଆ ସହିତ ସମାନ, ଇଏ ଆ ସହିତ ସମାନ। ତମେ ଚାହିଁଲେ ଏମିତି ବି ଲେଖିପାରିବ, ଇଏ ଆ ସହିତ ସମାନ, ଇଏ ଆ ସହିତ ସମାନ, ତମେ ଏମିତି ବି କଲେ ହେବ। ବଟ୍ ଯଦି ତମେ ଆକୁ ମାନେ ଆକୁ ଯଦି ଆ ସହିତ ଇକ୍ୱେଟ୍ କରିକି ଲେଖିଲ, ମାନେ ଏଇଟା ତ ତମେ ଏମିତି ଲେଖିଦେଲ, ଠିକ୍ ଅଛି, କାରଣ ଗୋଟେ କେ ର ମୂଲ୍ୟ କାଢ଼ିବ, ଏଇଟା ଗୋଟେ କେ ର ମୂଲ୍ୟ କାଢ଼ିବୁ। ମୁଁ ଯେତେବେଳେ କରିବି ତମେ ବୁଝିଯିବ। ଏଇଟା ଆ ସହିତ ବି ସମାନ ଅଛି। ଯଦି ମୁଁ ଏଇଠି ଲେଖିଲି k by 12 equals to k minus 3 by k, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଯେତେବେଳେ ଆକୁ ସଲ୍ଭ କରିବାକୁ ଗଲେ ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ବା ଦ୍ୱିଘାତ ସମୀକରଣ ଆସିଯିବ। ତମମାନେ ଏବେ ପର୍ଯ୍ୟନ୍ତ ସେଇଟା ପଢ଼ିନ, ତ ତମମାନେ ଏଇଟା କରିପାରିବନି, ହେଲା, ମାନେ ସେ ଦ୍ୱିଘାତ ସମୀକରଣଟିକୁ ସମାଧାନ କରିପାରିବନି। ସେଥିଲାଗି ମୁଁ ଆକୁ ଆ ସହିତ ଆକୁ ଆ ସହିତ କରିଛି, କ'ଣ ସମାନ, ଏମାନଙ୍କୁ ଦୁଇ ଜଣଙ୍କୁ ସେମିତି ସମାନ କରିକି ନେଉଛି, ଯାହାଦ୍ୱାରା କି ଦ୍ୱିଘାତ ସମୀକରଣ ନ ଆସୁ ଆଉ ତମମାନେ ଏମିତି ନର୍ମାଲି କରିପାର। ତ ଏଇଟା କ'ଣ ପୁଣି କରିବ? ଏଇଟାକୁ ତମେ ଲେଖିବ 3 by k equals to k minus 3 by k, ହଁ କି ହଁ? ତାପରେ କ'ଣ କରିବା? ତାପରେ ଟିକେ ସମାଧାନ କରିବା। ଆକୁ ସମାଧାନ କଲେ କ'ଣ ହେଉଛି ଦେଖିବା। ଆକୁ ସମାଧାନ କଲେ ଆକୁ ଆ ସହିତ ଗୁଣିବ, ତ ଆସିଗଲା କେ ସ୍କୋୟାର ଇକ୍ୱାଲ୍ସ ଟୁ 12 ତିରି 36, ମାନେ 12 ଗୁଣନ 36 କଲି, 12 ଗୁଣନ 3 କଲି, ଆକୁ ଆ ସହିତ ଗୁଣିଲି, କେ ଗୁଣନ କେ, କେ ସ୍କୋୟାର, 12 ଗୁଣନ 3 36। ଏବେ 12 ଗୁଣନ 3 36। ଏବେ ପଚାର କେ ର ମୂଲ୍ୟଟା କ'ଣ ହେବ? ଏଇ ଇକ୍ୱେସନଟା ବା ଏଇ ସମୀକରଣ ଦେଖି ତମକୁ କ'ଣ ଲାଗୁଛି, କେ ର କେଉଁ ମୂଲ୍ୟ ପାଇଁ ଏଇଟା 36 ଆସିବ? ଭାବ, ଯଦି କେ ଜାଗାରେ ମୁଁ 6 ଲେଖିଦେଲି, ତ 6ର ସ୍କୋୟାର କ'ଣ 36 ଆସୁନି? ତ କେ ର ଗୋଟେ ମୂଲ୍ୟ 6 ତ ଆସିଗଲା, ବା 6 ମାନେ +6। ତମେ ନିଜେ କୁହ, ଯଦି ମୁଁ 6 କେ ଜାଗାରେ -6 ଲେଖିବି, ତାର ସ୍କୋୟାର କରିବି, ଏଇଟା ବି 36 ଆସିବ? ହଁ। ଯେଉଁ ପିଲା ଜାଣିନାହାନ୍ତି ସେମାନଙ୍କୁ ବୁଝେଇ ଦେଉଛି। ଆର ସ୍କୋୟାର ମାନେ 6 ଗୁଣନ -6 ଗୁଣନ -6। ତ ମାଇନସ୍ ଗୁଣନ ମାଇନସ୍ ପ୍ଲସ୍ ହେଇଗଲା, 6 ଗୁଣନ 6 36 ହେଇଗଲା। ତ ଆର ଯେଉଁ ମୂଲ୍ୟଟା ±6, ମାନେ ଖାଲି 6 ହେଲେ ବି, ମାନେ କେର ମୂଲ୍ୟ ଖାଲି 6 ପଡ଼ିଲେ ବି ଏଇଟା 36 ଆସିବ, ଆଉ -6 ପଡ଼ିଲେ ବି 36 ଆସିବ। ସେଥିପାଇଁ କେର ମୂଲ୍ୟ କ'ଣ ହେବା ଦରକାର? +6 ହେଲେ ବି 36 ଆସିବ, -6 ହେଲେ ବି 36 ଆସିବ। ସେଥିପାଇଁ ମୁଁ ଏଇଠି ±6 ଲେଖିବି। ବୁଝିଲ? ହଁ ସାର୍, ବୁଝିଗଲୁ। ଏବେ ଟିକେ ଜଲ୍ଦି ଜଲ୍ଦି ପଢ଼ାଅ, ଭିଡ଼ିଓ ନହେଲେ ତମର ବହୁତ ବଡ଼ ହେଇଯାଏ। ହଉ, ଠିକ୍ ଅଛି। ଏଇଠି ପୁଣି ଆକୁ ଏମିତି ଗୁଣିବା, ଏଇଟା ଆସିଯିବ 3k equals to, ଏଇଟା ଆସିବ k into k minus 3। ହଁ କି? ଏବେ କ'ଣ କରିବାର ଅଛି? ଏବେ ସେମିତି 3k equals to k square minus 3k। ସବୁ ଜାଗା ସବୁ ଗୋଟେ ଜାଗାରେ କରିଦେବା। ଏଇ ଯେଉଁ 3ଟାକୁ ଏଠି ସେପଟେ ନେଇ ନେବା, +3କୁ ସେପଟେ ଯାଇକି -3 ହେଇଯିବ। ଏଇଟା ଆସିବ 0 equals to k square minus 3k minus 3k, minus 3k minus 3k କ'ଣ ହେଇଯିବ? -6k। ତ ଏଇଠି ମୁଁ ଲେଖିଦେଉଛି k square minus 6k। ଏଇଠି ଇକ୍ୱାଲ୍ସ ଟୁ 0 ଥିଲା, ଏଇଠି ବି ଇକ୍ୱାଲ୍ସ, ମାନେ ଦୁଇଟାକ ସେମ୍ ହେଲା। ଆକୁ ଏମିତି ଲେଖ, ଏମିତି ଲେଖ, ଯେମିତି ଲେଖ ସେମ୍ ହେଲା। ହେଇଗଲା k square minus 6 equals to 0। ବୁଝିଗଲା? ଏବେ କ'ଣ କରିବ? ଏବେ ବହିରେ ଯେମିତି କରାଯାଇଛି, ଏବେ ଆଉ ଆକୁ ଆଉ ଏପଟେ ପଠେଇବନି, ଆକୁ ଏମିତି ରଖିକି ଏଇ ଦୁଇଟାରୁ କେଟାକୁ କମନ୍ ଆଣିଦେବ। କେଟାକୁ କମନ୍ ଆଣିଦେଲ, କ'ଣ ରହିଲା? K minus 6 to 0। ହଁ କି? ହଁ। କେଟା କମନ୍ ଆଣିଲ। କମନ୍ର ଅର୍ଥ କ'ଣ କେତେ ପିଲା ଜାଣନ୍ତି? କମନ୍ର ଅର୍ଥ ଏଇ ଦୁଇଟା ଜାଗାରେ ସେମ୍ ଜିନିଷ ଅଛି ନା, ତାକୁ ଆମେ ଏମିତି ବାହାରେ ଆଣିଦେଲୁ। କାହିଁକି? ଦେଖ, ଏଇଟା କ'ଣ? ଏଇଠି କେ ଗୁଣନ ଏଇଟା ଅଛି। ଯଦି ଆକୁ ଗୁଣିଲେ ବି କ'ଣ ଆସିବ? ଆକୁ ଆ ସହିତ ପ୍ରଥମେ ଗୁଣିବୁ, ତାକୁ ତାପରେ ଆକୁ ଆ ସହିତ ଗୁଣିବୁ। ତ ଆକୁ ଆ ସହିତ ଗୁଣିଲେ k square minus 6k, ମାନେ ସେଇ ସେମ୍ ଜିନିଷଟା ନାହିଁ, ତାକୁ ହିଁ ଆମେ ଏମିତି ଲେଖୁଛୁ। ଏଇ ଦୁଇଟାରେ ଯେଉଁଟା ସେମ୍ ଜିନିଷଟା ତାକୁ ବାହାରେ ଆଣିଦଉ। ବୁଝିଲ? ବାସ୍, ଆକୁ ଏମିତି ଲେଖିଦେଲି। ଏବେ ମୋତେ କୁହ, କେ ର ଆମେ କିଛି ମୂଲ୍ୟ କାଢୁଛୁ, ମାନେ କେ ର କିଛି ଗୋଟେ, କେ ଗୋଟେ ସଂଖ୍ୟା ଥିବ। ଆଉ ଯଦି କେ ଗୋଟେ ସଂଖ୍ୟା, ଗୋଟେ ସଂଖ୍ୟାରୁ ଆଉ ଗୋଟେ ସଂଖ୍ୟା ଯାଉଛି, ତ ଗୋଟେ ସଂଖ୍ୟା ହିଁ ଆସିବ, ହଁ କି ନୁହଁ? ମାନେ ଏଇ ଦୁଇଟାକ ଗୋଟେ ଗୋଟେ ସଂଖ୍ୟା ଅଛି। ମୋତେ କୁହ, ଦୁଇଟା ସଂଖ୍ୟା ଗୁଣନ ହେଲେ 0 କେବେ ଆସିବ? କେବେ 0 ଆସିବ? ଯେତେବେଳେ ଦୁଇଟା ସଂଖ୍ୟାରୁ କୌଣସି ଗୋଟେ 0 ହେବ ବା ଦୁଇଟା ଏକ 0 ହେବେ। ଫର ଏକ୍ଜାମ୍ପଲ୍, ଯଦି ମୁଁ ଏଇଠି 2 ଗୁଣନ, ମୁଁ କହିବି କି ଦୁଇ ଗୋଟେ ସଂଖ୍ୟା, ଏଇ 2ରେ କ'ଣ ଗୁଣିଲେ 0 ଆସିବ? 0 ଗୁଣିଲେ। ଆଉ କିଛି ଗୁଣିଲେ 0 ଆସିବ କି? ନା, ଆସିବନି। ସେମିତି ଏଇଠି 0 ଲେଖିଛି, 0ରେ କ'ଣ ଗୁଣିଲେ 0 ଆସିବ? କିଛି ବି ଗୁଣିଦେଲେ। ତମେ ଏଠି କିଛି ବି 5 6 7 8 କିଛି ବି ଗୁଣିଦେଲେ 0 ଆସିଯିବ। 5 6 7 8 ଯାହା। ଆଉ ଯଦି 0 ଅଛି, ମୁଁ 0 ସହିତ 0 ବି ଗୁଣିଲେ ବି 6 ଆସିବ। ତ ଏଇ ଯେଉଁ ଦୁଇଟା ସଂଖ୍ୟା ଅଛି, ଏମାନେ ଦୁଇ ଜଣ କ'ଣ, ଦୁଇ ଜଣଙ୍କରୁ କୌଣସି ଗୋଟେ ବି 0 ହେଇପାରିବ, ନହେଲେ ଦୁଇଟାକ ବି 0 ହେଇପାରିବ। ତ ସେଇ ଜିନିଷଟାକୁ ଆମେ ଏଇଠି ଲେଖିବା। ଦୁଇଟା ଗୁଣନ ହେଇକି ଯଦି 0 ଆସିଛି, ଦେନ୍ କ'ଣ ହେବ? ହେଇପାରେ k equals to 0, but k 0 ହେବନି। କାହିଁକି କେ 0 ହେବନି? କାରଣ ଏଇଠି କେ ±6 ଆସିଯାଇଛି। କେ ତ ±6 ଅଛି, ତ କେ 0 ହେବନି। ଏଇଟା ଭୁଲ ହେଇଗଲା। ସେମିତି ଏଇଠି କ'ଣ? K minus 6 equals to 0, ଏଇ ସଂଖ୍ୟାଟା 0 ହେଇପାରେ। ଯେତେବେଳେ ଏଇ ସଂଖ୍ୟାଟା 0 ହେଇପାରିବ, ସେତେବେଳେ ଆମେ କ'ଣ ଲେଖିପାରିବୁ? କେ ଇକ୍ୱାଲ୍ସ ଟୁ 6, ବା ଯେଉଁ +6ଟା ସେପଟେ ଯାଇକି -6 ଆସିଗଲା, ସରି, -6ଟା ସେପଟେ ଯାଇକି +6 ହେଇଗଲା। ତ କେ ର ମୂଲ୍ୟ ଏଇଠି ଆସିଲା 6। ପ୍ରଥମ ସମାଧାନରେ ଆସିଲା 6, ଦ୍ୱିତୀୟ ସମାଧାନ ଯେ ପ୍ରଥମ ସମାଧାନରେ ଆସିଲା ±6, ମାନେ ±6 ମାନେ କ'ଣ? ଗୋଟେ +6 ଆସିଲା, ଗୋଟେ -6 ଆସିଲା, ଆଉ ଏଇଠି ଖାଲି +6 ଆସିଲା, ଆଉ ଗୋଟେ 0 ଆସିଲା। ମୋତେ କୁହ, ଏଇ ସମୀକରଣଟି କେ ର ମୂଲ୍ୟ କ'ଣ ହେଲେ ଏଇ ସମୀକରଣ ଅସଂଖ୍ୟ ସମାଧାନ? ଯେତେବେଳେ ଏଇ ଦୁଇଟା ଏକ ସମାନ ହେଲେ, ମାନେ ଇଏ ଆ ସହିତ ସମାନ ହେଲେ, ଇଏ ଆ ସହିତ ଆଉ ଇଏ ଆ ସହିତ, ହଁ କି ନାହିଁ? ଯେତେବେଳେ ଇଏ ଆ ସହିତ ସମାନ ହେବ ଆଉ ଏଇଟା ଆ ସହିତ ସମାନ ହେଲେ, ସେତେବେଳେ ଆମେ କହିବୁ ଅସଂଖ୍ୟ ସମାଧାନ, ହଁ କି ନାହିଁ? ତ କେଉଁ ଭ୍ୟାଲ୍ୟୁ ପାଇଁ, କେଉଁ ମୂଲ୍ୟ ପାଇଁ ଏ ଦୁଇଟା ସମାନ ହେଉଛନ୍ତି? ଏଇଠି 6 ଆଉ ଏଇଠି 6। ଏଇଠି କେ ର ମୂଲ୍ୟ 6 ଆସିଲେ, ଏଇଠି କେ ର ମୂଲ୍ୟ 6 ଆସିଲା। ତ ଯେଉଁଠି ଦୁଇଟାକୁ ସେମ୍ ମୂଲ୍ୟ ଆସିଛି, ସେଇ ମୂଲ୍ୟ ପାଇଁ ଏଇ ସମୀକରଣଟି ଅସଂଖ୍ୟ ସମାଧାନ। ତ ଏଇଠି ତମେ ଏଇଠି ଲେଖିଦେବ ତଳେ, ଯେହେତୁ ବା ସେଥିପାଇଁ ଏଇଟା 6 ଆସିଲା, ସେଇଟା 6 ଆସିଲା, ସେଥିପାଇଁ କେ ର ମୂଲ୍ୟ ବା କେ ଇକ୍ୱାଲ୍ସ ଟୁ 6ରେ ବା କେ ର ମୂଲ୍ୟ, ହଁ, 6ରେ ସମୀକରଣ ଦ୍ୱୟ ବା ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହେଉଛି। ମୁଁ କାହିଁକି ଏଇଠି +6 ଆସିଲା, ଏଇଠି -6 ଆସିଲା, ଏଇଠି 6 ଆସିଲା, 0 ଆସିଲା, ମୁଁ କାହିଁକି ଦୁଇଟାକ 6 ନେଲି? କାରଣ ଏଇଠି ବି 6 ଅଛି, ମାନେ ଏଇଠି 6 ହେଲେ ଏମାନେ ଦୁଇ ଜଣ ସମାନ ହେଉଛନ୍ତି, ଏଇଠି 6 ହେଲେ ଏମାନେ ଦୁଇ ଜଣ ସମାନ ହେଉଛନ୍ତି। ଆଉ ଆମକୁ ଦରକାର କ'ଣ? ଯେତେବେଳେ ଏଇଟା ଦୁଇ ଜଣ ସମାନ ହେବେ, ଏଇଟା ଦୁଇ ଜଣ ସମାନ ହେବେ। ତ ଆଉ ଆମକୁ କ'ଣ ଦରକାର କି ଏମାନେ ଦୁଇ ଜଣ ବି ସମାନ ହେବା ଦରକାର। ତ ଏଇ +6 ପାଇଁ ଦୁଇଟାକ ସମାନ ହେଉଛନ୍ତି, 0 ପାଇଁ ଖାଲି ଇଏ ସମାନ ହେଉଛି, ଇଏ ସମାନ ହେଉଛି 0 ପାଇଁ ନା, ଆଉ -6 ପାଇଁ ଖାଲି ଇଏ ସମାନ ହେଉଛି, ଏଇ ଦୁଇଟା ଏଇଟା ସମାନ ହେଉଛି ନା। ତ କେଉଁ ଭ୍ୟାଲ୍ୟୁ ପାଇଁ, କେଉଁ ମୂଲ୍ୟ ପାଇଁ ଦୁଇଟାକ ସମାନ? ଏଇଟା ବି ସମାନ, ଏଇଟା ବି ସମାନ। 6, ଏଇଠି 6 ହେଲେ ବି ଏଇଟା ସମାନ ହେଉଛନ୍ତି, କେଉଁଟା ଏଇଟା ସମାନ ହେଉଛନ୍ତି, ଏଇଠି ବି 6 ହେଲେ ଦୁଇ ଜଣ ସମାନ ହେଉଛନ୍ତି। ସେଥିପାଇଁ ମୁଁ ଏଇଠି କେ ର ମାନ 6 ବା କେ ଇକ୍ୱାଲ୍ସ ଟୁ 6ରେ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହେଉଛି। ତ କେ ର କେଉଁ ମୂଲ୍ୟ ପାଇଁ ଏଇ ସମୀକରଣଟି ସମାଧାନ ହେଉଛି? ଗୋଟିଏ ମାତ୍ର ମୂଲ୍ୟ ଅଛି, ସେଇଟା ହେଉଛି 6। ହେଲା, ଏବେ ତ ମାନେ ଏଇଟା ହିଁ ବୁଝିଯାଇଥିବ। ସେମିତି 0.3, ତା ପୂର୍ବରୁ ମୋତେ ଟିକେ ଯିବାର ଅଛି, ସୋ that ମୁଁ ମୋର ଯେଉଁ ଝାଳ ସବୁ ବାହାରିଛି ତା ଟିକେ ଭଲସେ ପୋଛି ଦିଏ। I Hope ଆଜିର ଯେଉଁ ଭିଡ଼ିଓ ତାର ସବୁଠୁ ଛୋଟ ଭିଡ଼ିଓ ହେବ। ଏବେ 32 ମିନିଟ୍ ହେଇଯାଇଛି ଅଲରେଡ଼ି, ବଟ୍ I Hope ଆଜିର ଭିଡ଼ିଓ ସବୁଠୁ ଛୋଟ ହେବ। ତ ନେକ୍ସଟ ପାର୍ଟ ଯିବା, ଥାର୍ଡ଼ ପଏଣ୍ଟରେ ବି ସେ ଅସଂଖ୍ୟ ସମାଧାନ ବିଷୟରେ କହିଛି। ସେମ୍ ଜିନିଷ, ମୁଁ ଏଥିରେ ଆଉ ଏତେ ଜିନିଷ କହିବିନି। ସେଇଠି ପଚାରିଛି କେ ର କେଉଁ ମୂଲ୍ୟ ପାଇଁ ଦୁଇଟା ସମୀକରଣ ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ହେଉଛି। ସେ ସେମିତି ହିଁ କରିବା ଦୁଇଟା ସମୀକରଣ। ଏଇଟା ହୋମୱାର୍କ ଦେଲେ ବି ହେଇଥାନ୍ତା, ବଟ୍ ମୁଁ କରେଇ ଦେଉଛି ଏଇଠି। ତମେ ନିଜେ ଆଗେ କର, ଭିଡ଼ିଓ ପଜ୍ କରିକି, ତାପରେ ପଛରେ ଯେଉଁ ଦୁଇଟା କରିଛ ତାକୁ କପିରେ ଲେଖି ଦେଇଥିବ, ତାକୁ ହିଁ ଦେଖିକି ଆକୁ ସେମିତି ସମାଧାନ କରିବା ପାଇଁ ଟ୍ରାଏ କର। ଯଦି ହେଉନି ଦେନ୍ ଭିଡ଼ିଓ ଅନପଜ୍ କରିକି ମୋତେ ଦେଖ। ଆଉ କ'ଣ ତ ଏଇଟା ଦୁଇଟା ସମୀକରଣ ଦେଇଛି, କହିଛି କେ ର କେଉଁ ମୂଲ୍ୟ ପାଇଁ, ଏଇ କେ ର କେଉଁ ମୂଲ୍ୟ ପାଇଁ ଦୁଇଟା ସମୀକରଣ କ'ଣ କେଉଁ ସମାଧାନ ଦେଉଛନ୍ତି? ଅସଂଖ୍ୟ ସମାଧାନ ହେଉଛନ୍ତି, ହଁ କି ନାହିଁ? ଏବେ କେ ର କେଉଁ ମୂଲ୍ୟ ପାଇଁ ଏଇ ସମୀକରଣଟା ଅସଂଖ୍ୟ ସମାଧାନ, ଏଇଟା ଆମକୁ ପଚାରିଛି। ତ ଏଇଠି ଆମେ ଦେଖିବା a1 equals to 5, b1 equals to -3, c1 କିଛି ନାହିଁ ମାନେ 0। ସେମିତି a2 equals to 2, b2 equals to k, c2 equals to, ତମର ବୁକ୍ରେ ତା ତଳେ ଏଇଠି ସମାଧାନ ବି ଦେଇଛି, 1ର ଆଉ 2ର ସମାଧାନ ଦେଇଛି। ଆଉ ଏତିକି ପର୍ଯ୍ୟନ୍ତ ମୁଁ ଏବେ ପଢ଼େଇ ଦେଉଛି, ଦେନ୍ ତାପରେ କ'ଣ, ତା ପରଟା କ'ଣ ଅଛି, ତା ପରଟା ଇଏ ହେଇଯାଉଛି କ'ଣ, ଅନୁଶୀଳନୀଟା ଅଛି। ତ ମୁଁ ଏତିକି ପର୍ଯ୍ୟନ୍ତ ଏବେ ପଢ଼େଇ ଦେଇଛି, ସବୁ ପଢ଼େଇ ଦେଇଛି, ଅନୁଶୀଳନୀ 1 କରିବା ପାଇଁ ସବୁ ପଢ଼େଇ ଦେଇଛି। ତାପରେ ତୁମେ ଅନୁଶୀଳନୀ 1ଟା ନିଜ ଆଡ଼ୁ କର ଯଦି, ତାପରେ ମୋର ଭିଡ଼ିଓସ୍ ବି ଆସିବ, ଏମିତି ନିଜେ ଭିଡ଼ିଓ ଆସିବନି, ଭିଡ଼ିଓ ବି ଆସିବ ଅନୁଶୀଳନୀର, ତ ନିଜେ କରିବାକୁ ଟ୍ରାଏ କର। ଯେଉଁଟା ନ ବୁଝିପାରିଲ ଦେନ୍ ଭିଡ଼ିଓରୁ ଦେଖିବ। ତ ଏଇଠି ବି ଯେହେତୁ କିଛି ନାହିଁ ମାନେ ଏଇଟା ବି 0 ହେଇଗଲା। ଏବେ କ'ଣ ଆମେ ଏଇଠି ପୁଣି ଲେଖିବା ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ। ସର୍ତ୍ତ କ'ଣ? ସର୍ତ୍ତ ହେଉଛି a1 by a2 equals to b1 by B2 equals to C1 by C2। But ଏଇଠି ବଢ଼ିଆ ଜିନିଷ ଦେଖ, ଏଇଠି ଦୁଇଟାକ ଜିରୋ ଜିରୋ ଅଛି। ଟିକେ ପିଲାମାନେ, ଟିକେ ରୁହ, ଟିକେ ରୁହ, ୱେଟ୍। ଓହୋ, ହଁ, ପିଲାମାନେ ଠିକ୍ ଅଛି। ହଁ, ତ ଏଇଠି ତମେ ଦେଖିପାରୁଥିବ, ଏଇଠି ସିର ଭ୍ୟାଲ୍ୟୁ ଶୂନ ଶୂନ ଅଛି। ଯେହେତୁ ସିର ଭ୍ୟାଲ୍ୟୁ ଶୂନ ଶୂନ ଅଛି, ତାକୁ ଆମେ ଏଇଠି ପକେଇବାରେ କିଛି ଲାଭ ନାହିଁ। ଯେତେବେଳେ ଯଦି ସିର କିଛି ମାନ ହିଁ ନାହିଁ, ଯେତେବେଳେ ଧ୍ରୁବକ ରାଶି ନାହିଁ, ସେତେବେଳେ ସହସମୀକରଣ ଦ୍ୱୟଟା ଅସଂଖ୍ୟ ସମାଧାନ ବୋଲି କେମିତି ଜାଣିବ? କେମିତି ଜାଣିବ? ଯେତେବେଳେ ଏଇ ଦୁଇଟା ଇକ୍ୱାଲ୍ ହେଇଗଲେ। କାରଣ ଏଇଟା ତ ନାହିଁ। ତମେ କହିବ ଆମେ ଜିରୋ ଜିରୋ ପକେଇକି ଦେଖିବା, ଜିରୋ ଜିରୋ ଆ ସହିତ ସମାନ ହେଉନି। ନା ନା ନା, ସେମିତି ହେଲେ ହେବନି। ଜିରୋ ମାନେ ଏଇଟା ନାହିଁ। ଯେହେତୁ ଏଇଟା ନାହିଁ, ତ ଆମେ ଖାଲି ଦେଖିବା ଏଇ ଦୁଇଟା ସମାନ ଅଛନ୍ତି କି ନାହିଁ। ଯେତେବେଳେ ଏଇ ଦୁଇଟା ସମାନ ହେଇଗଲେ, ତମେ କହିବ ଏଇ ଦୁଇଟା ଯେତେବେଳେ ସମାନ ହେବେ, ତ ଏମିତି ବି ତ ହେଇପାରେ, ଏଇ ଦୁଇଟା ସମାନ ହେଲେ ଏଇଟା ଅସଙ୍ଗତ ହେବ, ସମାନ୍ତର ହେବ। ଏଇଟା ବି ତ ହେଇପାରେ। ହଁ, ହେଇପାରେ। ବଟ୍ ଏଇଠି ଧ୍ରୁବକ ରାଶି ବି ତ ନାହିଁ। ଧ୍ରୁବକ ରାଶି ଥିଲେ ଆଉ ଯଦି ସେଇଟା ସମାନ ନହେଲେ, ସେତେବେଳେ ଆମେ କହିବା ଏଇଟା ସମାନ୍ତର ବା ସମାଧାନ ସମ୍ଭବ ନାହିଁ। ଆଉ ଯଦି ଧ୍ରୁବକ ରାଶି ଥାଇକି ସେମାନେ ଦୁଇ ଜଣ ଯଦି ସମାନ ହେଉଛନ୍ତି, ଆମେ କହିବା ଅସଂଖ୍ୟ ସମାଧାନ। ଆଉ ଯଦି ଧ୍ରୁବକ ରାଶି ନାହାନ୍ତି, ସେତେବେଳେ ଆମେ ଏଇ ଦୁଇଟାକୁ ଇକ୍ୱାଲ୍ସ ଟୁ କରିକି ବା ସମାନ କରିକି ଆଉ ଆକୁ ନ ନେଇକି ଆମେ କହିପାରିବା ଏଇଟା ମାନେ ଅସଂଖ୍ୟ ସମାଧାନ ମାନଙ୍କର ଅଛି ବୋଲି। ତ ସେମିତି ପକେଇବା, ଏରେ କ'ଣ ଅଛି ସେମିତି ପକେଇବା। ଯଦି 5 2, ବି ରହୁଛି -3 କେ। ଆମେ କ'ଣ କରିବା? କେ କୁ ଏପଟେ ଗୁଣିଦେବା, ଗୁଣିଦେବା। ଏଇଟା ଆସିଗଲା 5k equals to -3 ଗୁଣନ 2 equals to 5k equal 3 ଗୁଣେ 6 ମାନେ କ'ଣ? -6, ହଁ କି ନାହିଁ? -6, k equals to -6/5। ତ କେ ର ମୂଲ୍ୟ ଏଠି ଲେଖିଦେବ। ଅତଏବ କେ ର ମୂଲ୍ୟ -6/5, କେ ର ମାନ -6/5 ପାଇଁ ଦତ୍ତ ସମୀକରଣ ବା ଦତ୍ତ ସହ ସମୀକରଣ, କେ ର ମୂଲ୍ୟ ପାଇଁ ଦତ୍ତ ସହ ସମୀକରଣ ଦ୍ୱୟର ସମାଧାନ, ଦ୍ୱୟର ଅସଂଖ୍ୟ ସମାଧାନ। ବସ୍, ହେଇଗଲା। ଆଉ ହେଲା, ଆଉ ତମେ ଏତିକି ବୁଝିଯାଇଥିବ। ମୋତେ ଲାଗୁଛି କି ଆଜିର ଏଇ ଭିଡ଼ିଓଟା ଏତିକିରେ ଆମକୁ ଶେଷ କରିବା ଉଚିତ। ଆଉ ଭିଡ଼ିଓଟା ବହୁତ ବଡ଼ ହେଇଯାଉଛି, ତ ପିଲାମାନଙ୍କୁ ହେଇପାରେ ଅଡ୍ ଲାଗିପାରେ। ତ I Hope ମୁଁ ଯାହା ଆଜି ପଢ଼େଇଲି, I Hope ତମେମାନେ ବୁଝିପାରୁଥିବ। ଆଉ ଏଇ ଭିଡ଼ିଓଟା ଅପଲୋଡ଼ ହେବା ପରେ ଆଉ ଗୋଟେ ଭିଡ଼ିଓ ପଡ଼ିବ, ଯେଉଁଥିରେ କି ମୁଁ ଅଲଗା ମୁଭ୍ କରିବା ପୂର୍ବରୁ ସେ ଯେଉଁ ଉଦାହରଣ 1ଟା ପୁରା ବ୍ଲର୍ ଆସିଯାଇଥିଲା, ସେଇ ଭିଡ଼ିଓଟା ପକେଇବି, ହେଲା। ତାପରେ ଭୌତିକ ବିଜ୍ଞାନରେ ଯେମିତି କହିଛି କି ସେ ଭିଡ଼ିଓଟା ମୁଁ ଡିଲିଟ୍ କରିଦେବି, କାରଣ ସେଥିରେ ସାଉଣ୍ଡର ବହୁତ ଇସ୍ୟୁଜ୍ ଅଛି, କାରଣ ସାଉଣ୍ଡ ବହୁତ ସ୍ଲୋ ମୋତେ ବି ଲାଗିଲା। ଯେହେତୁ ସେତେବେଳେ ଟିକେ ସାଉଣ୍ଡର ମୁଁ ନିଜେ ସାଉଣ୍ଡଟାକୁ ଟିକେ ତାର ଯେଉଁ ଇଏଟା ଇନକ୍ରିଜ୍ କରିବାଟା ଭୁଲି ଯାଇଥିଲି ଅପଲୋଡ଼ କରିବା ପୂର୍ବରୁ। ତ ଠିକ୍ ଅଛି, ମୁଁ ଆଉ ସେ ଭିଡ଼ିଓର ଲେନ୍ଥ ବି ଟିକେ ବଡ଼ ହେଇଗଲାଣି, ତ ମୁଁ ଟିକେ ଟ୍ରାଏ କରିବି ସେଇ ଭିଡ଼ିଓ ଟିକେ ଜଲ୍ଦି ଜଲ୍ଦି ଛୋଟ କରିବାକୁ ଆଉ ଟିକେ ଅଧିକ ଜିନିଷ ଛୋଟ ଭିଡ଼ିଓରେ ଇନଫର୍ମେସନ୍ ଦେବାକୁ ଟ୍ରାଏ କରିବି ଭୌତିକ ବିଜ୍ଞାନର। ଆଉ ଜୀବ ବିଜ୍ଞାନରେ ମଧ୍ୟ ଆସିବ, ଅଧିକ ନାହିଁ, 3-4 ଦିନ ପରେ ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ ଦୁଇଟାକ ଏକ ସହିତ ଆସିବ। ଆଉ ଏଇ ଚାପ୍ଟରଟା ସରିଲା ପରେ ଆମେ ତୁମମାନଙ୍କୁ ନିଜେ କହିବ, ମୁଁ ଗୋଟେ ଭୋଟ୍ ପୋଲ୍ ପକେଇବି, ନହେଲେ ମୁଁ ନିଜ ମନରୁ ପଢ଼େଇବି ଯାହା ପଢ଼େଇବି, ହେଲା। ତ ଯଦି ତୁମମାନେ କହିବ ତ ଜ୍ୟାମିତି ଷ୍ଟାର୍ଟ କରିବା, ନହେଲେ ବୀଜଗଣିତର ଯେଉଁ ସେକେଣ୍ଡ ଚାପ୍ଟର ଦ୍ୱିଘାତ ସମୀକରଣ ସେଇଟା ଷ୍ଟାର୍ଟ କରିବା। ବହୁତ ପିଲାମାନଙ୍କୁ ବୀଜଗଣିତର, ମାନେ ବୀଜଗଣିତର ଯେଉଁ ସେକେଣ୍ଡ ଚାପ୍ଟର ସେଇଟା ବହୁତ ଟଫ୍ ଲାଗେ, ହେଲା, ବହୁତ କଷ୍ଟ ଲାଗେ ତାଙ୍କୁ। ତ ହେଇପାରେ ତାକୁ ହିଁ ଆଗେ ପଢ଼େଇଦେବା ନହେଲେ। ତ ଏତିକି କହିକି ଆଜିର କ୍ଲାସ୍ଟାକୁ ମୁଁ ଶେଷ କରୁଛି। Thank you for watching.